ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ମୁଁ ଆସି ପହଞ୍ଚିଥିଲି ଜଗନ୍ନାଥପୁର ପଞ୍ଚାୟତରେ, ଯାହା ହଉ ସେ ଆମକୁ ଆଜି ଡାକିଥିଲେ, thank you ତାଙ୍କୁ। ଆଜି ଯେଉଁ ରହିଛି ଆମ ଓଡ଼ିଶା ନବୀନ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ ରହିଛି, ଆମେ ଆସି ପହଞ୍ଚିଥିଲୁ। ବିଭିନ୍ନ SHG ମା ମାନଙ୍କର ତାଙ୍କର ବିଭିନ୍ନ ଯେଉଁ ସବୁ ଜିନିଷ, କିଏ ଆମର ରନ୍ଧା ସାମଗ୍ରୀ ଜିନିଷ ହଉ, କିଏ ପନିପରିବା ଚାଷ ହଉ, କିଏ ମାଛ ଚାଷ ହଉ, ବିଭିନ୍ନ ପ୍ରକାର ସବୁ ବାର୍ତ୍ତା ଆଣିକି ଏଠିକି ଆସିଥିଲେ। ଆଉ ପାଲା ମାଧ୍ୟମରେ ସଚେତନତା ବାର୍ତ୍ତା ବା ଯେଉଁ ସବୁ ଯୋଜନା ରହିଛି ତାପରେ ସବୁ ସେମାନେ ବୁଝାଉଥିଲେ। ଆଉ ବିଭିନ୍ନ ପଞ୍ଚାୟତର ଯେଉଁ ସବୁ ଲୋକମାନେ ଅଛନ୍ତି, ଜଗନ୍ନାଥପୁର ପଞ୍ଚାୟତର ସମସ୍ତେ ମା ମାନେ, ଭାଇମାନେ ସମସ୍ତେ ଏଠି ଆଜ୍ଞା ଆସି ଯୋଗ ଦେଇଥିଲେ। ଖାସ କରି ଯିଏ ସବୁ ରହିଛନ୍ତି ଜଗନ୍ନାଥପୁର ପଞ୍ଚାୟତର ଯିଏ ସରପଞ୍ଚ ରହିଛନ୍ତି ବିଶ୍ୱଜିତ ଭାଇ ଯିଏ ରହିଛନ୍ତି, ତାଙ୍କ ପଦକ୍ଷେପ, ଆଉ ଯେଉଁ ସବୁ ରହିଛନ୍ତି ସହଯୋଗୀ ବା ତାଙ୍କ ସବୁ ସାଙ୍ଗସାଥି ଯେଉଁମାନେ ରହିଛନ୍ତି, ଅତି ସୁନ୍ଦର ଭାବରେ ସହଯୋଗ କରିଥିଲେ। ଏଇ ଆୱାରନେସ୍ କାର୍ଯ୍ୟକ୍ରମ ମାଧ୍ୟମରେ ଏଇଆ ଦର୍ଶାଯାଉଛି ଯେ ତ ନାରୀମାନେ କେବେ ଅବହେଳିତ ନୁହେଁ, ନିଜ ଟ୍ୟାଲେଣ୍ଟ ନିଜେ ଦେଖେଇ ପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତଯୋଗ୍ୟ। ଆଗକୁ ଏମିତି ଯାଆନ୍ତୁ। ଆପଣଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ନା, ସବୁ ପ୍ରକାର ସେତେବେଳେ ସୁଯୋଗ ନଥିଲା, ଏବେ ତ ସୁଯୋଗ ଅଛି, ଆପଣଙ୍କୁ ଖାଲି ବାହାରକୁ ଆସିବାର ଅଛି, ତା ଦ୍ୱାରା ଆପଣ ଉନ୍ନତି ହେଇପାରିବେ। ଲୋକ ଅନେକ କଥା ଆଜ୍ଞା କହିଥାନ୍ତି, କିନ୍ତୁ ସଫଳ ସେଇ ହେଇଥାଏ ଯିଏ ଟ୍ୟାଲେଣ୍ଟକୁ ଚିହ୍ନିପାରେ, ଆଉ ସେଇ ମଣିଷ ହେଇଥାଏ ଯିଏ ସବୁବେଳେ ପାଇଁ ଆଗକୁ ଆସେ। କିଛି ଭାବିବା ପୂର୍ବରୁ କିଛି କରି ଦେଖେଇବା ପାଇଁ ଯେଉଁ ଜୋସ୍ ଥାଏ, ଏ ହେଉଛି ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ତ କେମିତି କ'ଣ ଥିଲା, ଆମେ ବିଭିନ୍ନ ପ୍ରତିକ୍ରିୟା ନେଇଛୁ, ତାଙ୍କଠୁ ପଚାରି ବୁଝିବା।
ମୁଁ ସନ୍ଧ୍ୟାରାଣୀ Malhotra, senior fishery technical assist, Balianta block. ଆପଣ ଆମ ସ୍କିମ୍ ବିଷୟରେ, ଆମ ସ୍କିମ୍ରେ ପ୍ରାୟ ମାଛ ପୋଖରୀ ଯୋଜନା, ମୋ ପୋଖରୀ ଯେଉଁଟା ହେଉଛି କି ସେଇଟା ଗୋଟେ ହେକ୍ଟରକୁ ଆମର 11 ଲକ୍ଷ ଟଙ୍କା ଅଛି ସବସିଡ଼ିରେ। SC, ST, women ହେଲେ 50%, ଜେନେରାଲ ମେଲ୍ ହେଲେ 40%। ଆଉ ଓମେନ୍ SHG ଯେଉଁ ଆମର ପଞ୍ଚାୟତ ପୋଖରୀ ଯେଉଁ ଯାଉଛି, ସେ ପୋଖରୀରେ ବି ଆମେ ସେମାନଙ୍କୁ କିଛି ସବସିଡ଼ି ଆକାରରେ ଦିଆହେଉଛି। ଗୋଟେ ହେକ୍ଟରକୁ ଆମର 4 ଲକ୍ଷ। SC, ST ଆମର ଓମେନ୍ ସେ ତାଙ୍କୁ 60% ଆକାରରେ, ପ୍ରଥମ ବର୍ଷ 60% ଦିଆହେଉଛି, ସେକେଣ୍ଡ ବର୍ଷ 50% ଦିଆହେଉଛି ଓ ଥାର୍ଡ଼ ବର୍ଷ 40% ଦିଆହେଉଛି। ତାପରେ ବାୟୋଫ୍ଲକ୍ ବି ଅଛି। ବାୟୋଫ୍ଲକ୍ ମାଧ୍ୟମରେ ଆମର ଦୁଇଟା ଟାଙ୍କି, ଚାରିଟା ଟାଙ୍କି ଓ ଛଅଟା ଟାଙ୍କିର ଇଏ ହେଉଛି ଯେଉଁମାନେ
ପ୍ରୋଗ୍ରାମ ହେଉଥିଲା। ପ୍ରୋଗ୍ରାମଟି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ବିଷୟରେ ଏ ପ୍ରୋଗ୍ରାମଟି ଉପସ୍ଥିତ ହୋଇଥିଲା। ମୁଁ ଜଗନ୍ନାଥପୁର ପଞ୍ଚାୟତର ସମସ୍ତ ସଭ୍ୟସଭ୍ୟା, କର୍ମୀ ଓ ଗ୍ରାମବାସୀମାନେ ଆଉ ଅନ୍ୟାନ୍ୟ ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ମୋର SHGର ମାଆମାନେ, MBK, CRP ସମସ୍ତେ ମଧ୍ୟ ଏଥିରେ ଯୋଗ ଦେଇଥିଲେ।
ମୋ ନାଁ ତନୁଶ୍ରୀ ଦାସ, ଜଗନ୍ନାଥ ପଞ୍ଚାୟତ।
ଆଜି କ'ଣ ଥିଲା ମ୍ୟାମ୍ ଏ କାର୍ଯ୍ୟକ୍ରମ?
ଆଜି ଆମର ଯେଉଁ ହେଉଛି ଜଗନ୍ନାଥଙ୍କର ଯେଉଁ ପରିକ୍ରମା ଭ୍ରମଣ ହେଉଛି, ତା ପାଇଁ ଯେଉଁ ଆୟୋଜନଟା କରାଯାଇଥିଲା, ପ୍ରୋଗ୍ରାମଟା ଆୟୋଜନ କରାଯାଇଥିଲା ଏବଂ ସମସ୍ତେ SHG ମା ମାନେ, ଆମର ବାଣୀ ପଞ୍ଚାୟତର ମାନେ ଷ୍ଟାଫ୍ ମାନେ, ଆମର ଏଗ୍ରିକଲଚର ମ୍ୟାଡ଼ାମ୍, ଆମର ଫିସରୀ ମ୍ୟାଡ଼ାମ୍, ସମସ୍ତଙ୍କର ଆଜି ଗୋଟେ ପ୍ରୋଗ୍ରାମ କରାଯାଇଥିଲା। ଗୋଟେ ପାଲା ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। TV ମାଧ୍ୟମରେ, ସମସ୍ତେ LED ମାଧ୍ୟମରେ ନବୀନ ପଟ୍ଟନାୟକଙ୍କର ଯେତିକି ସବୁ କାର୍ଯ୍ୟକ୍ରମ କରାହେଉଛି, ତା ଉପରେ ଆଜି ସେଟା ପରିବେଷଣ କରାଯାଉଛି।
ମୁଁ ପିପୁଲ୍ସ କଲଚରାଲ ସେଣ୍ଟର ପିକକ୍ NGOର ବାଲିଅନ୍ତା ବ୍ଲକର ବ୍ଲକ କୋଅର୍ଡ଼ିନେଟର ହିସାବରେ ରହିଛି। ପିକକ୍ 1990 ମସିହାରୁ ବାଲିଅନ୍ତା ବ୍ଲକରେ କାମ କରୁଛି। ବିଭିନ୍ନ ଯୋଜନା ଉପରେ ନିଜେ କାମ କରୁଛି, ତା ସହିତ ସରକାରଙ୍କ ସହିତ ମିଳିତ ଭାବରେ କିଛି କାମ କରୁଛି। ମୁଖ୍ୟତଃ ଭାବରେ ବାଲିଅନ୍ତା ବ୍ଲକରେ ଓମେନ୍ ଏମ୍ପାୱାରମେଣ୍ଟ, ଓଲ୍ଡରମାନଙ୍କ ପାଇଁ, ଆମର ପିଲାମାନଙ୍କ ପାଇଁ ଚାଇଲ୍ଡ ରାଇଟ୍ସ ଉପରେ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଡିଜାଷ୍ଟରର କମିଟି ମେମ୍ବର ହିସାବରେ ବି ସେ ରହିଛି। ବାଲିଅନ୍ତା ବ୍ଲକରେ ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଛି, ଏଜୁକେସନ୍, ହେଲ୍ଥ, ICDS ଆଉ ବ୍ଲକର ଯେତେ ଲାଇନ୍ ଡିପାର୍ଟମେଣ୍ଟ ଯେତିକି ଅଛନ୍ତି, ସବୁଥିରେ ପିକକ୍ ଗୋଟେ ଗୋଟେ ମେମ୍ବର ଭାବରେ ରହିଛି।
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବିଶ୍ୱଜିତ ଭୋଇ ଅଟେ।
ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଆୱାରନେସ୍ କାର୍ଯ୍ୟକ୍ରମ, କ'ଣ କହିବେ?
ଆଜି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆୱାରନେସ୍ ପ୍ରୋଗ୍ରାମ। ପ୍ରତି ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନୁଦାନ, କେଉଁଠି କେଉଁଠି ଉନ୍ନତିମୂଳକ କାମ ହୋଇଛି ଆମ ବାଲିଅନ୍ତା ବ୍ଲକରେ, ସେଇ ପ୍ରୋଗ୍ରାମ ଆଜି ବହୁତ ପ୍ରୋଗ୍ରାମରେ ହେଉଥିଲା, ପାଲା ମାଧ୍ୟମରେ ବୁଝା ହେଉଥିଲା। ଆଉ ପ୍ରତି ଗାଡ଼ି ଦ୍ୱାରା ପ୍ରତି ଘରେ ଘରେ ନେମ୍ ପ୍ଲେଟ୍ ବଟା ହେଉଥିଲା। ଆଉ ଏଠି ଉପସ୍ଥିତ ସମସ୍ତେ SHG ମାଆମାନେ, MBK madam ଆଉ ପିକଅପ୍ର ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଉପସ୍ଥିତ ଥିଲେ। ବହୁତ ସୁରକ୍ଷିତରେ, ଭଲ ଜିନିଷରେ, ଭଲ ଭାବରେ ହେଲା। ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସହସ୍ର ପାଇଁ ଯେମିତି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ମୁଁ ଜଗନ୍ନାଥ।
ମୁଁ ଜଗନ୍ନାଥପୁରର କମ୍ୟୁନିଟି ହେଲ୍ଥ ଅଫିସର ଅପରାଜିତା ନାୟକ।
ମ୍ୟାମ୍, ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ ଅଛି?
ଆଜି ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ IEC activity ହେଉଛି। ଇନଫର୍ମେସନ୍, ଏଜୁକେସନ୍ ଆଣ୍ଡ କମ୍ୟୁନିକେସନ୍ ଉପରେ ଗୋଟେ ପ୍ରୋଗ୍ରାମ୍ ହେଉଛି, ଯେଉଁଥିରେ କି ଯାହା ଯାହା ସରକାରଙ୍କର ହେଲ୍ଥ ରିଲେଟେଡ଼୍ କିମ୍ବା ଯାହା ଉନ୍ନତିମୂଳକ କାମ ଚାଲିଛି, ସେଇ ସବୁର ଇନଫର୍ମେସନ୍ ଲୋକଙ୍କୁ ସେୟାର ହେଉଛି।
ସଙ୍ଗୀତା ଦାସ, ଖୁନକାର ଅଙ୍ଗନବାଡ଼ି କେନ୍ଦ୍ରର।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ସରକାରଙ୍କର ବିଭିନ୍ନ ଯୋଜନାର ଏଠି ଆମ ସମ୍ମୁଖରେ ସମସ୍ତଙ୍କୁ ପ୍ରଦର୍ଶନ କରିବାର ବ୍ୟବସ୍ଥା ରହିଛି। ଆମେମାନେ ଆମ ଯେଉଁ ଜଗନ୍ନାଥପୁର ପଞ୍ଚାୟତର 12 ଜଣ ଅଙ୍ଗନବାଡ଼ି ଦିଦି ଅଛୁ, ଆମର ବିଭିନ୍ନ ଯୋଜନା ସରକାର ଆମ ଜରିଆରେ ଯାହା ଲୋକମାନଙ୍କ ପାଖକୁ ଉପସ୍ଥାପନ କରୁଛନ୍ତି, ସେଇ ଯୋଜନା ଏଠି ଆଣି ଲୋକମାନଙ୍କ ସମ୍ମୁଖରେ ପ୍ରଦର୍ଶନ କରିବା ପାଇଁ ରଖିଛୁ।
ଜଗଦୀଶ ମଲ୍ଲିକ।
ଆଉ ଜଗନ୍ନାଥପୁର।
ସଭାପତି ବିଜେଡ଼ି। ଜଗନ୍ନାଥପୁର ପଞ୍ଚାୟତ।
କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ଆଜି ନବୀନ ଓଡ଼ିଶା ଆମ ଓଡ଼ିଶା ପ୍ରୋଗ୍ରାମ ହେଉଥିଲା। ମତ୍ସ୍ୟ ବିଭାଗ, କୃଷି ବିଭାଗ, ମିଶନ ଶକ୍ତି ସବୁ ମା' ମାନେ ଆସିଥିଲେ, ଭଉଣୀମାନେ ଆସିଥିଲେ। ଭଲ ପ୍ରୋଗ୍ରାମ ହେଲା, ଏବେ ଚାଲିଛି, ପାଲା ହେଲା, ସବୁ ପ୍ରକାର ପ୍ରୋଗ୍ରାମ ଚାଲିଛି।
ପାଲା ଆପଣଙ୍କୁ ଭଲ ଲାଗିଲା ପରେ?
ବଢ଼ିଆ ଲାଗିଲା।
ଆପଣ ଦେଖିପାରୁଥିବେ, ମା ମାନେ ବିଭିନ୍ନ ତାଙ୍କ ପ୍ରକାର ଜିନିଷ ତିଆରି କରି ଆଣି ଦେଖେଇ ପାରୁଛନ୍ତି ଗୋଟେ ସ୍ୱାଗତ ଯୋଗ୍ୟ।
ହଁ, ମା ମାନେ ଯାହା ହଉ ତାଙ୍କର ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି।
କୁନା ମହାନ୍ତି, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି।
କ'ଣ ରହିଛି ଆଜି କାର୍ଯ୍ୟକ୍ରମ?
ଆଜିର ଯେଉଁ IEC କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମରେ ଆମର ତିନି ଗୋଟି ବିଭାଗକୁ ଏଠିକି ସରକାର, ରାଜ୍ୟ ସରକାରଙ୍କ ତରଫରୁ ଏଠି ପ୍ରଦର୍ଶନ କରାଯାଇଛି। SHG ମହିଳା ମହାସଂଘ, ଆମର ମତ୍ସ୍ୟ ବିଭାଗ, ଶିକ୍ଷା ବିଭାଗ, କୃଷି ବିଭାଗ, ସବୁ ପ୍ରକାର ବିଭାଗର କାର୍ଯ୍ୟକାରୀ ଅଧିକାରୀମାନେ ଆସି ଉପସ୍ଥିତ ଅଛନ୍ତି। ଆମ ଅଞ୍ଚଳର ଅଙ୍ଗନବାଡ଼ି, ଆଶା ଆଉ SHG ମା' ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମଟି ରାଜ୍ୟ ସରକାରଙ୍କର ପ୍ରସାର ଆଉ ପ୍ରସାରଣ ପାଇଁକି ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତାହାକୁ ପ୍ରତି ପରିବାରରେ ପହଞ୍ଚିବା ପାଇଁ କିଛି ପତ୍ର ମଧ୍ୟ ତିଆରି କରାଯାଇଛି। ପ୍ରତି ଦୁଆର ଦୁଆର ବୁଲି ଯାଇ କାର୍ଯ୍ୟକ୍ରମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରୟାସକୁ ଆଗକୁ ଜାରି ରଖିବା ପାଇଁକି ରାଜ୍ୟ ସରକାରଙ୍କର ଅଭିନବ ପ୍ରୟାସ, ଆକୁ ଆମେ ସାଧାରଣ ହିସାବରେ ତାକୁ ଗ୍ରହଣ କରୁଛୁ।
ଆଜି କ'ଣ ଆଣିକି ଆସିଛନ୍ତି ଆପଣଙ୍କ ଷ୍ଟଲରେ?
ଆମ ଷ୍ଟଲରେ ଆମର ସ୍ୱାସ୍ଥ୍ୟ ଯାହା ମେଡ଼ିସିନ ଦରକାର ସବୁ ଆମେ ମ୍ୟାଡ଼ାମ୍, ଆମ ଯେଉଁ CHO madam ଯେହେତୁ ଅଛନ୍ତି, ସେସବୁ ତାଙ୍କ ନେଇକିରି ଆମେ ତାଙ୍କୁ ସହଯୋଗ କରୁଛୁ। ଏଇଟା କେମିତି ସୁଚାରୁ ରୂପେ ହେଇପାରିବ, କେମିତି ଭଲରେ ହେଇପାରିବ, ତାଙ୍କୁ ଆମେ କୋଅପରେଟ୍ କରୁଛୁ, ତାଙ୍କୁ ସହଯୋଗ କରୁଛୁ ଆମେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିବାକୁ ଚାହିଁବେ?
ଆଜ୍ଞା?
ମୁଖ୍ୟମନ୍ତ୍ରୀ କ'ଣ କହିବେ, ଯେଉଁ ପଦକ୍ଷେପ ନେଇଛନ୍ତି ଆପଣଙ୍କ?
ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ସେ ନେଇଛନ୍ତି ଆମମାନଙ୍କୁ ବି।
Snehanjali Panda, block resource person, block resource coordinator, Balianta block.
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ ଆଜି?
ଆଜି ରହିଛି ଆମର, ଏଇଟା ହେଉଛି ଆମର ଜନସଚେତନତା କାର୍ଯ୍ୟକ୍ରମ। ଜନସଚେତନତା କାର୍ଯ୍ୟକ୍ରମ ହେଲା ଆମର ଏଇ ଯେଉଁ IC awareness programme. Awareness ପ୍ରୋଗ୍ରାମରେ ଆମେ ଲୋକମାନଙ୍କୁ ଆୱାର କରିବୁ ଯେ ଆପଣମାନଙ୍କ ପାଖରେ ସବୁ ଗଭର୍ଣ୍ଣମେଣ୍ଟର ଯେକୌଣସି କାର୍ଯ୍ୟ କରାଯାଉଛି, ସେ ଜିନିଷକୁ ଲୋକମାନେ ଜାଣିବା ପାଇଁ ଆଉ ଲୋକମାନଙ୍କ ପାଖରେ ସେ ଜିନିଷ ସହଜରେ ପହଞ୍ଚିବା ପାଇଁ, ତା ପାଇଁ ବି ଆମର କାର୍ଯ୍ୟକ୍ରମ ରହିଛି ଯେ ଘର ଘର ବି ଯେଉଁଟା ଆମର ଚାର୍ଟ ତିଆରି କରାହେଇକିରି ବଣ୍ଟା ଯାଉଛି। ଲୋକମାନେ ତା ଦ୍ୱାରା ସଚେତନ ହେବେ, ଜାଣିବେ କେଉଁ କାର୍ଯ୍ୟର ସେମାନେ ଲାଭ ପାଇପାରିବେ ଆଉ କେଉଁ କାର୍ଯ୍ୟ ତାଙ୍କ ହାତ ପାଖରେ ଅଛି, ଯେଉଁଟାକି ଆମର ସ୍ୱଚ୍ଛ ସଂଗଠନ ତିଆରି କରିବା ଆଉ ସ୍ୱଚ୍ଛତା ଉପରେ କାର୍ଯ୍ୟ କରିବାର ପ୍ରୟାସ, ଯେଉଁ ସବୁ ଲୋକମାନେ ନିଜର କାର୍ଯ୍ୟକୁ ନିଜେ ହିଁ ହୃଦୟଙ୍ଗମ କରିପାରିବେ, ନିଜେ ହିଁ ସେ କାର୍ଯ୍ୟକୁ ନିଜେ କରିପାରିବେ। ଅନ୍ୟମାନଙ୍କ ଥ୍ରୁରେ ଯେଉଁ ଯାଉଥିଲା, ଭାୟା ମିଡ଼ିଆ ଥ୍ରୁରେ କାର୍ଯ୍ୟକ୍ରମ ଗୁଡ଼ାକ ଜାଣୁଥିଲେ, ଅଧିକାଂଶ ଲୋକ ଜାଣିପାରୁନଥିଲେ, ସଚେତନ ବି ହେଇପାରୁନଥିଲେ। ଯେଉଁ କାର୍ଯ୍ୟଟା ପ୍ରଣାଳୀ ଅଛି, ସେମାନେ କିଛି ତା ଉପରେ ଜାଣି ଅଜଣା ଟାଇପ୍ର ରହୁଥିଲେ, ସେମାନଙ୍କୁ କିଛି ଜଣେଇ ଦିଆଯାଉନଥିଲା। ଆୱାରନେସ୍ ପ୍ରୋଗ୍ରାମ୍ କରାଯାଉଛି ଯେ ସେମାନଙ୍କୁ ସଚେତନ କରାଇବା ଆଉ ସେମାନଙ୍କୁ ସବୁ କାର୍ଯ୍ୟ ଉପରେ ଜଣାଇଦେବା ଆଉ ସବୁ କାର୍ଯ୍ୟର ସଠିକ୍ ଲାଭ ପାଇବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯିବା। ତେଣୁ।